ଲକ୍ଷ୍ମୀ ଗୋ।
ହଁ।
ମୁଁ ହେଲି ବିଷ୍ଣୁ।
ବେଲେ ଏଟା ହେଲା ସତ୍ୟଯୁଗର କଥା।
ହଏ।
ଆର୍ ତ୍ରେତୟା ଯେ?
ତ୍ରେତୟା ଯୁଗରେ ସେମାନେ ହେଲେ ସୀତା।
ଆର୍ ତୁମେ ହେଇଥିଲ?
ରାମ ଗୋ ଦୂତୀ।
ଆର୍ ଦ୍ୱାପର ଯୁଗେ?
ଦ୍ୱାପର ଯୁଗରେ ସେମାନେ ହେଲେ ରାଧା।
ହଁ।
ଆର୍ ମୁଁ ହେଲି କୃଷ୍ଣ ଗୋ ଦୂତୀ।
ଆରୁ କଲି ଯୁଗେ?
ଏ କଲି ଯୁଗରେ ସେମାନେ ହେଲେ ବୃନ୍ଦାବତୀ।
ହଏ।
ଆର୍ ମୁଁ ହେଲି ଜଗନ୍ନାଥ।
ଏ ମାଗୋ, ମାନ୍ୟର ମାଇ ଭଞ୍ଜା ଦିହରେ ତମେ ଆଜି ମୁରୁ।
ହଏ।
ଦେନା ଗୋ ମାମୁ, ଆଗୋ ଦୂତୀ କା ବୋଇଲେ କଲା ନାହିଁ, ଆଗୋ ବୟସେ ଅଟୁ ତୁ ବାଳକ ତ ନାହିଁ। ଆଗୋ ବାବୁ।
ହଁ।
ତୁଇ ଛୋଟ ଅଛୁ ମୋର ସୁନା, ଛୋଟ ଅଛୁ।
ହଏ, ହଏ।
ଦେନା ଗୋ ମାମୁ, ଆଗୋ ଦୂତୀ କା ବୋଇଲେ କଲା ନାହିଁ, ଆଗୋ ବୟସେ ଅଟୁ ତୁ ବାଳକ ତ ନାହିଁ। ଆଗୋ ମୋର ନାମକୁ ଜାଣିଲ କିପରି? ସଭାରେ ଡାକିଲ ଦୂତୀ ନାମ ଧରି ଗୋ ଦୂତୀ କେ ମୁଁ ତ ନୁହଇ।
କହ, କହ।
ଆଗୋ ମୋ ନାମ ଦୂତୀ ଶୁଣୁଥାଅ ଏବେ। ଏ ମୋହନ ଗୋ, ଏ ପିଲା ମତେ କହିବ ବୁଝାଇ।
ହଁ।
ଆଗୋ ବନ କୁନେର ବାଛୁରୀ ନାରାୟଣ, ଆଗୋ ଘର ବିପଦରୁ କର କାରଣ, ଇ ଘେନା କର ଦୁଃଖୀ କର ଜଣାଣ, ଏ ଘନଶ୍ୟାମ ସୁନା ଗଲିଙ୍ଗରାଜର ସ୍ମରଣ। ତୁମେ ମତେ କେନ୍ତା ଚିହ୍ନଟା ମୋର ଦୂତିକା ବୋଲି କରି ଆର୍ ତୁମେ ମତେ ଡାକ ଦେଇଛ। ଆର୍ ତୁମେ ଚିହ୍ନର କଥା ସବୁ କହୁଛ।
ସଖା। କେନ୍ତାରେ ଚିହ୍ନଲେ ବୋଲୁଛନ୍? କହିଦେ ରେ ବାବୁ। କେନ୍ତାରେ ଚିହ୍ନଲା ଯେ କହିଦେ।
ସୋର୍ ନାଇଁ ପାଇଲ ଭାଞ୍ଜି ହେଟା?
ନାଇଁ ସୋର୍ ପାଇଲି।
ପିଲା ନାଇଁ ଘେନେ।
ହଏ।
ଚଷମା ପିନ୍ଧିଲା, ଚିହ୍ନଲା।
ମା ଚଷମା ସାରେ ପିନ୍ଧଲା ଆରୁ ଚିହ୍ନଲା।
ଚିହ୍ନଲା। ହେ!
ମା କୋଣାଟା ଗାଲେ ପିଲା?
ହେଁ?
କୋଣାଟା କେଁ?
ନାଇଁ ଗୋ, ଆଇ ବାଜିରେ ପାଇଁ ଦେଖା ଢାବି ଦେଲା ନା।
ଓ ଢାବି ଦେଲା ନା।
ଏ!
ଦେ ତନି ଏପାର ଗାଁ।
କେନ୍ତା ସେ?
ଜାଣିଛ ହେଲେ କହ, ନି ଜାନ ହେଲେ ମାଗ ପାନ୍ ଗଲା ଖଟ ଖସର।
ବାବୁରେ, ଆମେ କାଁ ଲାଗି ତାକୁ ଡାକିଥିଲୁ ବାବୁ?
ଓ। ପିଲାକୁ ଛିନବାର୍ ଲାଗି।
ହଏ।
ନାଇଁ ଚିହ୍ନବା ଲାଗି ତ ଭଲ କଥା କହିଦେଲା, ମୁଇଁ ହଁ ଗଲେ କହିଥିତି।
କାଁ ବୋଇଲେ ଯେ?
କାଁ ବୋଇଲେ ମା କଥା ମତେ ଗାଲି ଖୁଆବାର ବୁଦ୍ଧି ନି କରୁଛ କେ?
ନାଇଁ ଗୋ।
ଦେଖ ତ ସେ ରାଧାର କଥା କହୁଛନ୍। ଇ ପିଲା ଅଛନ୍ କେଡ଼େ ଆର୍ ସେ ରାଧା ଅଛେ କେଡ଼େ।
ବାବୁରେ, କଥାରେ କାଣା ଅଛି ଜାଣିଛୁ?
ଓ।
ହରି ହେ ଗୁହାରି କରିବି କାକୁ, ଛୁଆର ନିମନ୍ତେ ହାର ଆଣିଲି, ହାର ଗିଳିଲା ଛୁଆକୁ। ହରି ହେ ଗୁହାରି କରିବି କାକୁ।
ଏ, ଏ।
ହଁ।
ହଁ।
ବାବୁରେ, କାଣା ସେ ଜାଣିଛୁ?
ଓ। କାଁ ଯେ?
ମଝା ନଦୀ ଭାସି ଯାଉଛୁ। ଏମାନେ ଆମକେ ଟିକେ ଛିନି ପକାବେ, ଟିକେ ଧରବେ, ଖାଲି ପାନିଟା ଟିକେ ଛିନି ପକାବେ, ଟିକେ ଘିଚିବେ ସେ ପାନି ବୋଲୁଛୁ। ଦେଖିଲା କି ଆର୍ ଟିକେ ଟିକେ ଠେଲି ଦଉଛନ୍ ଭିତରକେ।
ନାଇଁ, ନାଇଁ, ତ ବନେ କଥା କହୁଛ ଯେ ମା ଗୋ, ତମକେ ମା ଗୋ ଛିନିକି ରଖମି ଆ, ମୋର୍ ସୁନା ବୋଲମି। ଦେ ନା ଗାଁ ମୁଇଁ। ଆରେ, ଆରେ, ମୂର୍ଖ କୁଳାଙ୍ଗାର, ନିର୍ବୁଦ୍ଧିଆ, ବୁଦ୍ଧି ନାହିଁ ତୋର। ଏ ଘୁଷୁରୀ ପେଟରେ ଜାତ ହୋଇଛୁ, କାକ ଗୋଷ୍ଠୀରେ ତୁ ଦିନ ନେଉଛୁ, ତୁ କାଁ ଜାଣିବୁ ବିଚାର? ଆଗୋ ନ ଜାଣି ନ ଶୁଣି ଅର୍ଥ କରୁଅଛ। ଆଗୋ ନ ଜାଣି ନ ଶୁଣି ଅର୍ଥ କରୁଅଛ। ଆଜ
ଗୀତେ ବି କବି ଇଆଡ଼େ ଇଆଡ଼େ କବିତା ଗୀତେ କହି ତ କହିଦେ।
ଆଜ ବିଧା ଗୋ। ପାନି ପିଇମି, ପାନି ପିଇମି ଗଲା ଲାଷ୍ଟିଂ ଗଲା ନା ଗୋ ମାମୁଁ।
ଏ ଗନ୍ଧ ଶୁଖି ଯିବା, କାହିଁ
ବାବୁରେ।
ଏ ବୁଢ଼ୀ ଚଢ଼ି ଶୁଖାବ କରେ ତୁମେ।
ବାବୁରେ, କାଣା ସେ ଜାଣିଛୁ?
କାହିଁ ଯେ?
ଅଳ୍ପ ଜ୍ଞାନ ଗୋପଦଶ୍ଚ ସଜ୍ଜନଶ୍ଚାପି ନିନ୍ଦକ। ଗଛ ବୃକ୍ଷ ମୂଳେ ଛତ୍ର ଦଣ୍ଡ ଧରାୟ ତାରେ ବାବୁ। ବାବୁରେ, ଅଳ୍ପ ଜ୍ଞାନ କେନେ ଟିକେ ଶୁଣିଛନ୍, କେନେ ଟିକେ ଜାଣିଛନ୍,
ଓ। ହଁ।
ହଁ।
ଆର୍ ଇଠାନେ ଦେଖେଇ ଅଛନ୍, ମୁଇଁ ଜହ ଜାଣିଛେଁ ବୋଲି କରି ବାବୁ।
ଲଗା, ଲଗା।
ଏମାନେ କାଣା ଜାଣିଛନ୍?
ସୋର୍ ନାଇଁ ପାଇଲୁ?
ହଏ।
ଚୁଆର ବେଙ୍ଗ କାଁ ବୋଲଛେ?
କାଁ ବୋଲଛେ?
ପୃଥିବୀ ନେରେଟା ବୋଲଛେ।
ହଏ, ହଏ।
ଆର୍ ଗୁଟେ କଥା କାଁ ଅଛି ଜାଣିଛୁ?
କାଣା ପିଲା?
ଅଳ୍ପ ମନକୁ ସ୍ୱଳ୍ପେ ହୁଅନ୍ତି ଗର୍ବିତା, କଚ୍ଚା ମୂଳେ ତାଇ ବେଙ୍ଗ ଛତ୍ରକେ ଦଣ୍ଡ ଧରାୟତା। ବାବୁରେ, ଇଟା ସେ ଚିତ୍ରି ବେଙ୍ଗ।
ଓ।
କେନ୍ତା ଗୋଗାସି ଗୋ ଦେଖ। କଚ୍ଚ ମୂଳେ ବୋଲେ କାଣା ଜାଣିଛୁ?
ସାରୁ ବାଲା ପିଲା।
ସାରୁ ପତର ତଲେ, ସାରୁ ଗଛ ତଲେ ଥିବା। ମୁଇଁ ପେଛନ ପଡ଼ନି ପଡ଼େ ଘରଟେ।
ହଁ, ବିଲ୍ଡିଂ।
ମୁଇଁ ଛଅ ବିଲ୍ଡିଂ ମହଲାଟି ଅଛେ ବୋଲେ। ସେ ଉପରେ ବବଣ୍ଡରଟେ ପଡ଼ବା ଯେ ନାଇଁ ଜାନି।
ପାରେ ପେଚକା ହେଇଯିବ।
ପାରେ କେ ଛେଚକା ହେଇଯିବ, ନାଇଁ ଜାନବା।
ମୁଇଁ ତ ଯାହା ହେଲେ ବି ସମୁଦ୍ର ବେଙ୍ଗ ରେ। ଏ ତୁମେ ତ ଚୁଆର ବେଙ୍ଗ ରେ, ଚୁଆର ବେଙ୍ଗ ତୁମେ।
ରେ।
ଏ ଚୁଆର ବେଙ୍ଗ, ଚୁଆର ବେଙ୍ଗ କାଁ ବୋଲଛେ ଏଟା? ଚୁଆର ଭିତରେ ଅଛି ଠକଉଛେ। ଆରେ ପୃଥିବୀ ତ କିରା ଗୁଟେ ଗା ବୋଲଛେ।
ଆହା।
ହେ ଚୁଆର ବେଙ୍ଗ ଭଟକେ ଆସିଲେ ସୁନା ଦେଖବା ଯେ କେଡ଼େ ଅଛେ ଯେ ଏରିଆ।
ବେଟା ବୋଲେ ଆମେ ଚୁଆର ବେଙ୍ଗ।
ଦେନା ଗୋ ଆମ, ଆଗୋ ବାଘ ଆଗେ ଚାଲି ଯାଉ ପାଦ ମେଲି ରେ, ସର୍ପ ଆଗେ କିରେ ବେଙ୍ଗ।
ଠେଲବ ସିଆଡ଼େ।
ଆଗ, ଆଗ କୁବଜା ବାଲି। କୁବଜା ବାଲା ଗୋ।
ଗୋ।
ଇଏ ମା କହିଲା ସେ।
ସେରେ ଯେନ୍ ସବୁଲେ କରସନ୍ ଛେଲ୍।
ଇଟା।
ଇଟା, ଇଟା।
ମୁଇଁ।
ହଏ।
ପୁଣି ମୁଇଁ।
ପୁଣି।
ପୁଣି।
ଏ ତୁମେ ଛେଲ୍ ଆର୍ ଇଟା ହେଲା ମାଗ ବେଙ୍ଗ।
ଏ ବାବୁ, ତୁଇ ବେଙ୍ଗ ହେଲେ ହ, ମନେ ହୁଏ।
ମାଗ ତ ତୁମେ ଛେଲ, ସେମାନେ ବେଙ୍ଗ ହେବେ।
ମୁଇଁ ବି ଛେଲ୍ ନି ହୁଏ।
ଆଗ ବାଘ ଆଗେ ଚାଲି ଯାଉ ପଦ ମେଲିରେ, ଏ ସର୍ପ ଆଗେ କିରେ ବେଙ୍ଗ। ଏ ସୂଚି ମୁନି କିରେ ପର୍ବତ ଚାଲିବ। ଏ ବିଚାରି ବିଚାରେ ମୂରଖ ମନ, ଏ ବହଲି ଦୂତୀକେ ଚିହ୍ନ।
ବାବୁ, ଇଟା ବହଲାନ ପରେ।
ବହଲେ।
କଥା କାଣା ସେ ଜାଣିଛୁ?
ଆଗୋ, ବହଲି କରେ ନାଇଁ ତ ଇଟା ଜଲଦି ଜାଣି ତତେ।
ଆଗୋ, ମୁଇଁ ପୁରା ଦବା କାଇଁ?
କାଁ କରବୁ?
କି ମୁଇଁ
ଏ ମାଗୋ, ସବୁ ଦିଆ ହେବା ତତେ।
ବାବୁରେ।
ସାଫ ଦେମି।
ଇଟା ବହଲାନ ହେଲେ ଆମେ କିଏ କହିଦେମା କେଁ?
କିଏ?
ପଟା ତ ପଟା, କୁଣ୍ଟୁ ପଟା, ରାସ ବନ୍ଧର କଇଁ। ତେତେଲ ଚିଟକା ଚିଟକି ଦେମି ଗୋ ଦୁତି ସିକୁଆର ବାବୁ ମୁଇଁ।
ଇଏ ମଜା ସେ ସିକୁଆର ପିଲା କେ ଗୋ?
ହେ, ହେ।
ଏ ତୋତେ କରିଦେମି ମୁଇଁ ଖଟା।
ଲଗାଅ।
ତତେ କରିଦେମି କୁଟକୁଟି।
ଏ ମା ଗୋ, ମାମୁ। ଏ କୁଟକୁଟି କରବି ବୋଲଛେ।
ତମକେ ନି କରେ ଗୋ।
ମା ଗୋ, କାଁ ସେ କରବା?
ତତେ କରିଦେମି କୁଟକୁଟି ରେ ବୁଢ଼ୀ ମାଇ ଛେଲପେଟି।
ଆଗୋ ମାମୁ। ଏ ମୁଇଁ ନି ଗା, ଦେଖ ମତେ ବୁଢ଼ୀ ଛେଲ ବୋଲୁଛେ।
ତତେ ନି କହବାରେ ମା।
ଏ ତୋତେ କରିଦେମି ମୁଇଁ ଖଟା।
ହେ।
ଏ ତୋତେ କରିଦେମି ମୁଇଁ ଖଟା ରେ କୁଆ ପାତଲ ଘଟା।
ଏ
ରେ କୁଆ ପାତଲ ଘଟା।
ତତେ କରିଦେମି କୁଟକୁଟି, ତତେ କରିଦେମି କୁଟକୁଟି ରେ ବୁଢ଼ୀ ମାଇ ଛେଲପେଟି, ବୁଢ଼ୀ ମାଇ ଛେଲପେଟି।
ପଛେ ତୁଇ କୁଟକୁଟି କରୁଛୁ ନା ମା ଗୋ, ମୁଇଁ ସେଟା ପଚରେ ହେଟା କହ ଜାଣିଛୁ।
କହିଦଉ ରେ ବାବୁ।
କହ।
ଶୁଣୁ ଆଗୋ।
ହଁ, କହ।
ମନ କାନକେ ଦେଇକରି ଶୁଣୁଥ।
ଏ ମା ଗୋ, ମନ କେ ଆର୍ କାନ କେ।
ଆଗୋ। ତୋର ବାପ ଗେରା।
ମା କେରାମି।
ହଏ।
ଆଗ କେଛ ଟିକେ କାନଟା ହିଟେଇ ଦେଇଥା, ଅଲଗା ଦେଇଥା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଗୋ ଦୂତୀ ସଇ, କାଲି ଯମୁନାକୁ ଗଲି ମୁଁ ବୁଲିବ ସ୍ନାନ କରୁଥିଲେ ଗୋପ ଗୁଆଲି।
ପ୍ରେମ ସେ।
ଆଗୋ କିଏ ଅଟେ ରାଧିକା, କିଏ ଅଟେ ଦୂତିକା?
ହଁ, କହି ଦେଖ।
ଆଗୋ ଦୂତୀ।
ଓ!
ସେଇ ଯମୁନା ଘାଟର କଥା ଗୋ ଦୂତୀ।
ଏ ମା ଗୋ, ଯମୁନା ଘାଟର କଥା।
ହଏ।
ମା କହି ଦେଖ, କହି ଦେଖ।
ଭୁଲି ଯାଇଥିଲି ଗୋ।
ହଁ, ହଁ।
ଆଗୋ କିଏ ଅଟେ ଦୂତିକା, କିଏ ଅଟେ ରାଧିକା?
ହଁ।
ସଜନୀ ରେ, ସର୍ବେ ସମାନ
ଦିଶଇ। କହି ଦେଖ।
ତାରପରେ କାଣା ହେଇଥିଲା?
ହୋ।
ଇଏ ମା ଗୋ, କାଣା ହେଇଛେ ଗୋ ବାବୁ?
ଆଗମନ ମଧ୍ୟେ କରି ବିଚାର ତକ୍ଷଣ ପ୍ରକାର।
ତମେ ଜାନି ବଜାବ କେଁ? ବଜାଲେ ଇଆଡ଼େ
ପହେଲା ଯେ ମନରେ ବିଚାର କଲି।
କହି ଦେଖ, କହି ଦେଖ।
ଆଗୋ ଦୂତିକା ଏଠାରେ ରହିଛି ବିଧିରେ ସଜନୀ ଗୋ। ତୁମକୁ ଚିହ୍ନିଲି। ଆଗୋ ଦୂତୀ।
ସେନୁ କେନ୍ କହିଲା?
ଶାନ୍ତି ଗଲେ ରେ।
ଆଗୋ ରାଜା ଦରବାର ନେ ବି ଗୁଟେ ଦୂତୀ ଅଛେ ଗୋ।
ଏ ମା ଗୋ, ରାଜା ଦରବାର କେନ୍ ଦୂତୀ ରହୁଛେ?
ଆଗୋ ଦ୍ୱାରୀ ବୋଲେ ଜାନଛ କେଁ?
ଏ ମା, ଦ୍ୱାରୀ ତ ଗୁଟେ ଥିସି।
ହଏ, ସେ ଦ୍ୱାରୀ ଯେତେ କଥା ଜାନବା ଗୋ, ସେ ରାଜା ନାଇଁ ଜାନିପାରେ।
ଓ, ବେଲେ ଦ୍ୱାରୀ କେ କହେସନ୍ ଗୁଟେ ଦୂତୀ ବୋଲସନ୍।
ହଏ।
ବେଲେ ସେ ଯେତ୍କି କଥା ଜାନବା, ରାଜା ସେତ୍କି କଥା ଶୁନି ପାରି ତ କହି ଦେଖ।
ଆଗୋ ରାଜା ଦରବାରେ ଅଛଇ ଦୂତୀ, ଦୂତୀ ଯେ ଅନେକ ପ୍ରକାର ଅଟଇ। ଆଗୋ ଦୂତେ ଯେ ମୋର ପରାଣ ସଖୀ। ଆଗୋ ବିଦଗ୍ଧ ଚିନ୍ତାମଣିକୁ ଦେଖି ଗୋ ତହିଁ ଆସିବେ ଗୋ। ଆଗୋ କରିବେ ଯାଇ ଆଗୋ ଦୂତୀ ସଇ।
ହଁ, କହି ଦେଖ।
ରାଜଲେଖେ ପଦରେ ସଜନୀ